ବାବୁ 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 ସିଆଡ଼େ ବାବୁ ଯା, ବାଇ ବୋଲ, ବାଇ ବୋଲ। ଦେଖ, ଆବାଜ କେମିତି ବଦମାସି ହଉଛି ଦେଖ। Very good morning. ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଯେଉଁଟାକି ମୋର ଆଜିର ନାସ୍ତାରେ ଅଛି ଆମର ଉଷୁନା ଚାଉଳର ଚକୁଳି ହେବ। ତ ସେଇଟା ହିଁ ମୁଁ ବନଉଛି, ହେବ ନୁହେଁ, ବନଉଛି ଅଲରେଡ଼ି। ଆଉ ଝିଅମାନେ ସବୁ, ବଡ଼ ଝିଅ ସ୍କୁଲ, ସାନ ଝିଅ ଟ୍ୟୁସନ୍ ସବୁ ଯାଇସାରିଲେଣି। ତ ସେମାନେ ଆସିବା ଆଗରୁ ନାସ୍ତା ବନେଇଦେବା। ଟିକେ ହେବା ପାଇଁ ଦେବି, ତାପରେ ଉଲଟେଇବି ଚକୁଳିକୁ। ତ ଆଜିର ଲଞ୍ଚରେ ମୁଁ ବନଉଛି ପୋଟଳ କୁର୍ମା। ତ ଏପଟେ କାଙ୍କଡ଼ ଭଜା ବି ବସେଇ ଦେଇଛି। ଅଲରେଡ଼ି ଟାଇମ୍ ହେଇଗଲାଣି ଖାଇବା ପାଇଁ। ତ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇନି, ତ ସେଇଥିପାଇଁ ସେମିତି ଦେଖାହେଉଛି ଟିକେ। ତ ପ୍ଲେନ୍ ହିଁ ଭାଜିବି, ଛୁଆ ଖାଇବେନି ନହେଲେ। ପୋଟଳ କୁର୍ମା ପାଇଁ ଏଠି ପିଆଜ ଆଉ ମୁଁ ଖାଲି ବାସ୍ ପିଆଜ ବଟାକୁ ଫ୍ରାଏ କରିବା ପାଇଁ ଛାଡ଼ୁଛି। ପିଆଜର ଇଏ ବାସ୍ନା କଲେ ଏଥିରେ ମସଲାରେ ରଖିଛି ମୁଁ ଜିରା, ଧନିଆ, ଅଦା, ରସୁଣ ଆଉ ଗୋଟେ ଲଙ୍କା, ବାସ୍ ଏତିକି। ଆଉ ଡାଲଚିନି ଟିକେ, ଅଳେଇଚ ଟିକେ, ବାସ୍ ଗରମ ମସଲାରେ। ତ ମୁଁ ଏବେ ଭଲ ଭାବରେ ପିଆଜଟାକୁ ହେବା ପାଇଁ ଛାଡ଼ିଦିଏ। ଆଉ ଏପଟେ ଟମାଟର ବାଟିବାର ଅଛି, ଟମାଟର ବାଟି ଦେଇଛି, ଆଉ ଟିକେ ବାଟିବି, ଆଉ ମଗଜ ଟିକେ ବାଟିବି। ମସଲା ପକେଇ ସାରିଲା ପରେ ମସଲାକୁ ବି ଭଲ ଭାବରେ ଭାଜିବା ପାଇଁ ଦେଲି। ତାପରେ ଏବେ ଟମାଟର ପକା ହେଲା। ଟମାଟର ପକେଇଲେ ଏଠି ଲୁଣ ଦେବି।
ହଳଦୀ ଦିଆହବ ଟିକେ।
ଲୁଣ ଆକ୍ଚୁଆଲି ପୋଟଳ ଭଜାରେ ଲୁଣ ଟିକେ ଦେଇଥିଲି।
କମ ଦିଅ, କମ ଦିଅ। ହଳଦୀ ଟିକେ ଦିଆହବ।
ଟମାଟର ଅଛି।
ହଳଦୀ ଆଉ କଲର ମିର୍ଚା।
ହଁ, ଏଇଟା ହଳଦୀ, କଲର ମିର୍ଚା।
ଏବେ ହଳଦୀ ନୂଆ ବାଲା ଆଣିଥିଲି ପରା।
କାଶ୍ମୀରୀ ଚିଲି।
ଦେ।
ତ ୟାକୁ ଏଇନା ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା, ତାପରେ ଆମେ ପକେଇବା। ମଗଜ ବି ପକେଇଦେଲେ। ଏବେ ଚାଲେ ୟାର ଏଇନା ପୁରା ଭାଜିବା ପାଇଁ ଛାଡ଼ିଦେବା ଘୋଡ଼େଇ କରି ପାଖାପାଖି 10 ମିନିଟ୍ ପାଇଁ ସିମ୍ ଆଞ୍ଚରେ ପୁରା, ଯେଉଁଟାକି ତାର ଟିକେ ତେଲ ଅଂଶଟା ଛାଡ଼ିଦେବ, ତାପରେ ଖାଇବା ପାଇଁ ମସ୍ତ ଲାଗିବ। ତ ଏଇଟାକୁ ଘୋଡ଼େଇ ଦେବା। ଥାଉ ଥାଉ ଥାଉ। Very very good afternoon, hi, hello, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଡାଇରେକ୍ଟ ଆଜି ପନିରକୁ ଦେଖାଉଛି, କାହିଁକିନା ସଣ୍ଡେ ସ୍ପେଶାଲ ପନିର କରୁଛି ଆଜି। ଆଉ ଆଇଁଷ ଇଚ୍ଛା ହେଉନି ଖାଇବା ପାଇଁ, ତ ପନିରକୁ ଫ୍ରାଏ କରି ରଖିଦେଇଛି, ଦେଖିପାରୁଥିବେ। ଆଉ ଏବେ ଚାଲିଲି ଏପଟେ, ମୁଁ କ୍ଷୀରକୁ ମଗଜ ବାଟି ଦେଇଛି, ମାନେ କ୍ଷୀର ସର ସହିତ ଟିକେ ମୁଁ କ୍ଷୀର ପକାଏ, ତ ରଖିଦେଇଛି। ଭାତ ଡାଲି ହେଇସାରିଲାଣି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା, ଭିଡ଼ିଓଟାକୁ ଏନ୍ଜୟ କରିବା। ମୋର ପିଆଜ ଟିକେ ବ୍ରାଉନ୍, ମାନେ ମିଡ଼ିୟମ୍ ସାଇଜ୍ ପିଆଜ ଦେଇଛି। ବାଟିବା ପାଇଁ ମସଲାରେ ରଖିଛି ମୁଁ। ଆମର ଏଇଟା ଅଦା ଟିକେ ନେଇଛି, ଜିରା ଆଉ ଧନିଆ ନେଇଛି ଗୋଟା। ଆଉ ମୁଁ ରସୁଣ ବାସ୍ ଏତିକି ଦେବି, ବେଶୀ ହେଇଯିବ କି କ'ଣ କହିପାରୁନି। ବାସ୍ ଏତିକି ହିଁ ରସୁଣ ଦେବି। ୟାକୁ ଭଲ ଟିକେ ପାଇଁ ଲଙ୍କା ଦେବି। ମୁଁ ଏଥର ଲଙ୍କା ଗୁଣ୍ଡ ୟୁଜ୍ କରୁନି ଆଉ ବନେଇ ବି ପାରୁନି, କାହିଁକି ନା ଥଣ୍ଡା କ'ଣ ତଣ୍ଟିଟା ଆକ୍ଚୁଆଲି ମୋର ଆୱାଜରୁ ଜାଣିପାରୁଥିବେ। ବାସ୍ ୟାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେବି। ଏପଟେ ମୋର ଦେଖନ୍ତୁ ପିଆଜ ହେଇ ହେବା ଉପରେ ହେଲାଣି, ତ ଫଟାଫଟ ଗ୍ରାଇଣ୍ଡରରେ ବସେଇଦେବା ଗ୍ରାଇଣ୍ଡ ହେବା ପାଇଁ। ଏଇଟା ମୋ ଝିଅ କାଟି ଦେଇଛି, ଦେଖନ୍ତୁ। କାଟିଦେଲା ବେଳକୁ ମୁଁ ତାକୁ କ'ଣ କରେ ନା, ଛୁଆ ଲୋକ କଇଁଚି ପାଇଲା ମାନେ ସେ ତାର ଉତ୍ପାତ କରିବା ଶୁରୁ ହେଇଗଲା। ଏମିତି ରଖିକରି ମୁଁ ପାଣି ଟିକେ ଦେଇକରି ମୁଁ ବାଟି ଆସେ ପିଆଜ।
ପିଆଜ ପୁରାପୁରି ବ୍ରାଉନ୍ ହେଇଗଲା ପରେ ମୁଁ ବାଟିଥିଲି ଯେତିକି ମସଲା ଦେଖିଲି, ମୁଁ ତାକୁ ପକେଇ ଦେଉଛି। ଚାହିଁଲେ ଆପଣମାନେ ଟମାଟୋ ପେଷ୍ଟ ବି ପକେଇ ପାରିବେ, କିନ୍ତୁ ମୁଁ ଗୋଟା ଟମାଟର ଦେଇଦେବି। ଆଉ ଏଇଥିରେ ମୁଁ ହଳଦୀ ଆଉ ଲୁଣ, ପନିର ମସଲା ମୁଁ ପରେ ପକେଇବି। ହଳଦୀ ପକେଇଦେଲି ଆଉ ଲୁଣ ପକେଇଦେଲି। ଆକ୍ଚୁଆଲି ଆଇଁଷ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ସାଧାରେ ଏତେ ଆଇଟମ୍ ସେଇଥିପାଇଁ କରୁଛି। ପୋଟଳ ବି କରିଲି ଆଉ ଏପଟେ ପନିର କରୁଛି। ଟିକେ ଲାଲ ମାନେ ଆସିବା ପାଇଁ ବାସ୍ ଆମେ ଏଇଟା କାଶ୍ମୀରୀ ଟିକେ ପକେଇଦେଲି। ବାସ୍, ୟାକୁ ଏବେ ମାନେ କଷିବା ପାଇଁ ଛାଡ଼ି ଦଉଛି। ଲୁଣ ବି ତ ପକେଇଲି ବୋଧେ, ପକେଇଲି ନା?
ହଁ।
ଏହାକୁ କଷିବା ପାଇଁ ଛାଡ଼ି ଦଉଛି। ତାପରେ ମୁଁ ଯାଉଛି ଏବେ ଟିକେ ଟମାଟର ଆଣି କାଟିବି, କାଟିକରି ପକେଇଦେବି। ତାପରେ ଭଲ ଭାବରେ କଷିଲା ପରେ ପନିର ପକେଇବି। ତାପରେ ମୁଁ ଲାଷ୍ଟରେ ଏଇଟାକୁ ଦେଇକରି କଷିବି, କ୍ଷୀର ଆଉ ଇଏଟାକୁ। ଠିକ୍ ଅଛି। ତ ମୋର ପନିରରେ ଟମାଟର ପଡ଼ି ପନିର ପକେଇ କଷିବା ଷ୍ଟାର୍ଟ ବି କରିସାରିଲିଣି ଆଉ କଷା ବି ସରିଲାଣି। ତ ମୁଁ ଏବେ ପକେଇଦେବି, ଆମର ହାଲକା ଟିକେ ପାଣି ଦେଇ ଦେଉଛି। ଠିକ୍ ଅଛି, କାହିଁକିନା କଷା ହିଁ କରିବି, ଡାଲି କରିଛି, ଏତେ ଆଇଟମ୍ ଅଛି, ସବୁ କଷା କରିବି। ତ ପାଣିଟାକୁ ଭଲ ଭାବରେ ମାନେ ଫାଷ୍ଟ ମସଲାରେ ଇଏ ହେବା ପାଇଁ ଦେବି, ତାପରେ ମୁଁ କ୍ଷୀର ଆଉ ମଗଜଟାକୁ ଲାଷ୍ଟରେ ପକେଇବି। ତ ଏଇଠି ମୁଁ ଏବେ ଚାହିଁଲେ ପନିର ମସଲା ପକେଇଦେବି, କିନ୍ତୁ ମୁଁ ଏଇଟା ପରେ ପକେଇବି ତାର ଟେଷ୍ଟ ପାଇଁ। ବାସ୍, ପନିର ବି ରେଡ଼ି ହେଇଗଲାଣି। ତ ଖାଇବାକୁ ବାଢ଼ୁଛି। ଆଜି କ'ଣ କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ। ସୁନ୍ଦର ଦେଖାହେବ, ଆହୁରି ବି ସୁନ୍ଦର ଦେଖାଯିବ ଯେତେବେଳେ ମୁଁ କ୍ଷୀରଟା ପକେଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ଏପଟେ ମୋର କମି ଆସିଲା ପାଣି, ତଳେ ଲାଗିବା ଉପରେ ହେଲାଣି ମାନେ ଟିକେ ମସଲାଟା। ତ ମୁଁ ଏଇଥିରେ ଏବେ କ'ଣ କରିବି, ଯେଉଁ କ୍ଷୀର ଆଉ ଆମର ରହିଲା ମଗଜ, ଏଟାକୁ ପକେଇଦେବି, କାହିଁକି ନା ଏଇଟା ସାଙ୍ଗେ ସାଙ୍ଗେ ଗ୍ରେଭି ମୋଟା କରିଦେବ। ତ କିଛି ନୁହେଁ, ଏଇଠି ମୁଁ ଆଡ଼୍ କରିଦେବି ଟିକେ। ଏଇଠି ଲାଗିଛି ଶୁଖି, ହେ ଦେଖନ୍ତୁ, ପାଣି ପଡ଼ିଗଲା। ଚଳିବ, ଏଇନା ପୋଛା ମାରିଦେବି। ଏବେ ପକେଇଦେଲି। ପକେଇଦେଲା ପରେ ମୁଁ ଏଇଠି ନା ପନିର ମସଲା ପକେଇଦେବି, ହେଲେ ମୋର ତରକାରୀ ରେଡ଼ି ହେଇଯିବ। ବଟର ବି ଦେବା ପାଇଁ ଚାହିଁଲେ ଆପଣମାନେ ପକେଇବେ, କିନ୍ତୁ ପନିରରେ ଥରେ କ୍ଷୀର ପକେଇ କରି କରନ୍ତୁ ଆଉ ତା ଟେଷ୍ଟ ମୋତେ କହିବେ। ଠିକ୍ ଅଛି। ପନିରରେ କ୍ଷୀର ହେଲା କି ଆମର ବଟର ହେଲା, ତାପରେ ମଗଜ, କାଜୁ ବଟା, ଏଗୁଡ଼ାକୁ ଥରେ ଟ୍ରାଏ କରିବେ ପକେଇବା ପାଇଁ, ତାପରେ କହିବେ। କିଛି ବି ନଥିଲେ ଆପଣମାନେ ନର୍ମାଲି ଯେମିତି ମସଲା କରୁଛନ୍ତି କରିବେ ଆଉ କ୍ଷୀର ପକେଇବେ। ତ ଦେଖନ୍ତୁ ପନିର ମସଲା। ତ ମୁଁ ଏବେ ପନିର ମସଲା ପକେଇ ଦେଉଛି ଏଭରେଷ୍ଟର। ଚାହିଁଲେ ଏଠି କସ୍ତୁରୀ ମେଥି ବି ପକେଇ ପାରିବେ ଟେଷ୍ଟ ପାଇଁ। ତ ବାସ୍, ପନିର ମସଲା ବି ପଡ଼ିଗଲା। ତ ଏଇଟା ବହୁତ ଜଲ୍ଦି ଗ୍ରେଭି ମୋଟା କରିଦେବ। ତ ମୁଁ ଏବେ କ'ଣ କରିବି, ଘୋଡ଼େଇ ଦେବି ତାକୁ। ତା କଲର୍ ଚେଞ୍ଜ କରିଦେଲା, ତ କମିଯାଉ ଆକ୍ଚୁଆଲି। ଫାଇନାଲି ତରକାରୀ ତ ରେଡ଼ି ହେଇଗଲା। ଚାଲିଲୁ ଏବେ ଖାଇବା ପାଇଁ। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ନା? ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଠିକ୍ ଅଛି, ଥରେ ଆପଣମାନେ କ୍ଷୀର ପକେଇକରି ଏମିତି ପନିରକୁ କରନ୍ତୁ ଆଉ ଖାଆନ୍ତୁ, ତାପରେ ଟେଷ୍ଟ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଠିକ୍ ଅଛି। ଦେଖେଇଲି ରୋଷେଇବାସ, ଖାଇବା ପିଇବା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କି କେତେ ଜୋରସେ ଥଣ୍ଡା, ମାନେ ତଣ୍ଟି ଇଏ ହେଇଯାଇଛି, ତ ଚଳିବ। ତ ଆଜିର ସେଇଥିପାଇଁ ମୁଁ ବ୍ଲଗ୍ ମଝିରେ ଗୋଟେ ଦେଲି, ପୁଣି ବନ୍ଦ କରିଦେଇଥିଲି, ତ ଆଉ କିଛି ବି ଆଉ ଦେଖଉନି। ଠିକ୍ ଅଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।